ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି ଶ୍ରୀମନ୍ଦିରରେ ଠେଲାପେଲା। ଶ୍ରୀମନ୍ଦିରରେ ପ୍ରବଳ ଗହଳି, ଠେଲାପେଲାରେ 20ରୁ ଅଧିକ ଆହତ। ପୁରୀ ଶ୍ରୀମନ୍ଦିରରେ ପ୍ରବଳ ଗହଳି ଯୋଗୁଁ 20 ଜଣରୁ ଅଧିକ ଆହତ ହୋଇଛନ୍ତି। ଘଣ୍ଟିଦ୍ୱାର ଓ ସାତ ପାହାଚ ନିକଟରେ ଏହି ଅଘଟଣ ଘଟିଛି। ମଙ୍ଗଳ ଆଳତୀ ସମୟରେ ଠେଲାପେଲା ହେବା ଦ୍ୱାରା ପ୍ରାୟ 20 ଜଣରୁ ଉର୍ଦ୍ଧ୍ୱ ଭକ୍ତ ଆହତ ହୋଇଥିବା ସୂଚନା ମିଳିଛି। କାର୍ତ୍ତିକ ମାସ ଉପଲକ୍ଷେ ବହୁ ସଂଖ୍ୟା ହବିଷ୍ୟାଳି ଆଜି ଶ୍ରୀମନ୍ଦିରକୁ ଆସିଥିଲେ। ତେବେ ଏହି ସମୟରେ ଠେଲାପେଲା ହୋଇଛି। ଏଥିରେ 20ରୁ ଅଧିକ ହବିଷ୍ୟାଳି ଆହତ ହୋଇଛନ୍ତି। ଆହତଙ୍କୁ ପୁରୀ ସଦର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଶ୍ରୀମନ୍ଦିରରେ ଦର୍ଶନ ବ୍ୟବସ୍ଥାରେ ଅହେତୁକ ତ୍ରୁଟି ଯୋଗୁଁ ଏଭଳି ଘଟିଥିବା ଅଭିଯୋଗ ହୋଇଛି। ମଙ୍ଗଳ ଆଳତୀ ପରେ ସିଂହଦ୍ୱାର ବ୍ୟାରିକେଡ୍ ଖୋଲାଯିବା ସମୟରେ ହବିଷ୍ୟାଳିଙ୍କୁ ଏକକାଳୀନ ଶ୍ରୀମନ୍ଦିରକୁ ଛଡ଼ାଯାଇଥିଲା। ଫଳରେ ସାତ ପାହାଚ ନିକଟରେ ହଜାର ହଜାର ଭକ୍ତଙ୍କ ଗହଳି ହୋଇଥିଲା। ସମସ୍ତ ଆହତଙ୍କୁ ଉଦ୍ଧାର କରାଯାଇ ପୁରୀ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ସେମାନଙ୍କ ଚିକିତ୍ସା ପରେ ଫେରିଥିବା ସୂଚନା ମିଳିଛି। ତେବେ ବର୍ତ୍ତମାନ କାର୍ତ୍ତିକ ମାସ ଚାଲିଥିବାରୁ ହବିଷ୍ୟାଳିଙ୍କ ଭିଡ଼ ଶ୍ରୀମନ୍ଦିରରେ ଲାଗି ରହୁଛି। ସକାଳୁ ସନ୍ଧ୍ୟା ଯାଏଁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଟିକିଏ ଦର୍ଶନ ପାଇବା ପାଇଁ ଭକ୍ତମାନେ ଭିଡ଼ ଜମାଉଛନ୍ତି। ଅଧିକା ପରବର୍ତ୍ତୀ ଖବର, ଆଜି ହେଉଛି ମାଣ୍ଡିଆ ଦିବସ। ଜାଣନ୍ତୁ କ'ଣ ରହିଛି ଏହି ମିଲେଟ୍ର ଉପକାରିତା। ବହୁ ପ୍ରାଚୀନ କାଳରୁ ଓଡ଼ିଶାର ଜନଜାତି ବର୍ଗର ଅଞ୍ଚଳରେ ମାଣ୍ଡିଆ ଏକ ପ୍ରମୁଖ ଖାଦ୍ୟ ଭାବରେ ବିବେଚନା ହୋଇଆସିଛି। ଅଧିକ ପୁଷ୍ଟିକର ଖାଦ୍ୟ ହୋଇଥିବାରୁ ଏହାକୁ ଲୋକପ୍ରିୟ କରାଇବାରେ ଆମ ଓଡ଼ିଶାର ମିଲେଟ୍ କାର୍ଯ୍ୟକ୍ରମକୁ ଜାତୀୟ ସ୍ତରରେ ପ୍ରଶଂସା କରାଯାଉଛି। ବାସ୍ତବରେ ମାଣ୍ଡିଆରେ ବହୁତ ଔଷଧୀୟ ଗୁଣ ରହିଛି। ଏଥିରେ ପ୍ରଚୁର ପରିମାଣରେ କ୍ୟାଲସିୟମ, ମାଙ୍ଗାନିଜ ଓ ଭିଟାମିନ୍ ଡି ରହିଛି। ଏଥିରେ ଟ୍ରିପ୍ଟୋଫାନ୍ ଆମିନୋ ଏସିଡ୍ ରହିଛି, ଯାହାକି ଭୋକକୁ ନିୟନ୍ତ୍ରିତ କରିଥାଏ। ତେବେ ଅଧିକ ଫାଇବର ଥିବାରୁ ଭୋକ ଲାଗିନଥାଏ। ଅସ୍ଥି କ୍ଷୟ ରୋଗ ବା ଅଷ୍ଟିଓପୋରୋସିସ୍ ରୋଗ ହୋଇନଥାଏ। ସର୍ବଦା ମାଣ୍ଡିଆ ଖାଉଥିବା ବ୍ୟକ୍ତିଙ୍କୁ ମଧୁମେହ ରୋଗ ହୋଇନଥାଏ। ରକ୍ତରେ କୋଲେଷ୍ଟ୍ରଲକୁ ନିୟନ୍ତ୍ରଣ କରିଥାଏ। ମାଣ୍ଡିଆରେ ଆମିନୋ ଏସିଡ୍ ଭରପୁର ଥିବାରୁ ଲିଭରରେ ଚର୍ବି ଜମିବାକୁ ଦେଇନଥାଏ। ତେଣୁ ଲିଭର ବା ଯକୃତ ସୁସ୍ଥ ରହିବାରେ ମାଣ୍ଡିଆର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସବୁଦିନ ମାଣ୍ଡିଆ ଖାଉଥିବା ବ୍ୟକ୍ତିର ନିଦ୍ରାହୀନତା, ଅବସାଦ ଆଦି ରହିନଥାଏ। ରକ୍ତରେ ହିମୋଗ୍ଲୋବିନ୍ ସ୍ତର ଠିକ୍ ରହିଥାଏ। ସୁନ୍ଦର ଯୁବ ସୁଲଭ ଚେହେରା ରହିଥାଏ। ପ୍ରତ୍ୟେକ ଦିନ ମାଣ୍ଡିଆ ଖାଉଥିବା ବ୍ୟକ୍ତିର ଅମ୍ଳପିତ୍ତ, ଗ୍ୟାଷ୍ଟ୍ରିକ୍, ଉଦର ବିକାର, ରକ୍ତଗତ ରୋଗ, ଶରୀର ଦାହ ବା ପୋଡ଼ାଜଳା ରୋଗ ହୋଇନଥାଏ। ମାଣ୍ଡିଆକୁ ଉତ୍ତମ ପଥ୍ୟ ହିସାବରେ ମଧ୍ୟ ଗ୍ରହଣ କରାଯାଇଛି। ଛୋଟ ପିଲାଠାରୁ ଆରମ୍ଭ କରି ବୃଦ୍ଧ, ବୟସ୍କ ଓ ରୋଗାକ୍ରାନ୍ତ ବ୍ୟକ୍ତି ସମସ୍ତେ ଏହାକୁ ବ୍ୟବହାର କରିପାରିବେ। ଆୟୁର୍ବେଦରେ ଏହାକୁ ମୂତ୍ରକାରକ ଦ୍ରବ୍ୟ ହିସାବରେ ଗ୍ରହଣ କରାଯାଇଛି। ମୂତ୍ର କମ୍ ମାତ୍ରାରେ ହେଉଥିବା ସମୟରେ ଏହାକୁ ବ୍ୟବହାର କଲେ ସରଳ ଭାବେ ମୂତ୍ର ପରିତ୍ୟାଗ ହୋଇଥାଏ। ମାଣ୍ଡିଆ ଅଧିକ ରୋଚକ ଖାଦ୍ୟ। ପୁଷ୍ଟିସାର ଭରପୁର ମାତ୍ରାରେ ରହିଛି। ସମସ୍ତ ପ୍ରକାର ଭିଟାମିନ୍, ଖଣିଜ ଦ୍ରବ୍ୟ ଆଦି ଭରପୁର ମାତ୍ରାରେ ରହିବା ଯୋଗୁଁ ସବୁ ବର୍ଗର ଲୋକେ ଏହାକୁ ପସନ୍ଦ କରୁଛନ୍ତି। ତେବେ ଯୁବ ବୟସରେ ଧାତୁ କ୍ଷୟ ରୋଗ ସୃଷ୍ଟି ହେଲେ ସକାଳୁ ମାଣ୍ଡିଆ ଯାଉ କରି ବ୍ୟବହାର କରିବା ପରେ ଏଥିରୁ ଉପଶମ ମିଳେ। ବର୍ତ୍ତମାନ ରାଜ୍ୟରେ ମାଣ୍ଡିଆକୁ ନେଇ ମିଲେଟ୍ ମିଶନ ମଧ୍ୟ ପ୍ରୋଗ୍ରାମ ଆରମ୍ଭ ହୋଇଛି। ମାଣ୍ଡିଆର ଉପକାରିତା ଜାଣିବା ପରେ ସମସ୍ତେ ମାଣ୍ଡିଆ ବା ରାଗିକୁ ନେଇ ମାଣ୍ଡିଆରୁ ସୁପ୍, ମାଣ୍ଡିଆ ଚା, ଚକୁଳି, ଡ୍ରିଙ୍କସ୍, ଉପମା, ଇଡିଲି, ପକୁଡ଼ି ଆଦି କରି ଲୋକେ କରି ବ୍ୟବହାର କରି ସୁସ୍ଥ ଭାବେ ବଞ୍ଚିବାକୁ ଚାହୁଁଛନ୍ତି। ତେବେ କରୋନା ସମୟରେ ବହୁ ସଂଖ୍ୟକ ରୋଗୀ କେବଳ ମାଣ୍ଡିଆ ଜାତ ଦ୍ରବ୍ୟ ବ୍ୟବହାର କରି କେବଳ ଘରେ ରହି କରୋନାଠାରୁ ସୁରକ୍ଷିତ ହୋଇପାରିଥିଲେ। ଅଧିକା ପରବର୍ତ୍ତୀ ଖବର, ଯୁଦ୍ଧ ବନ୍ଦ କରିବାକୁ ଇସ୍ରାଏଲ ରାଜି। ଇସ୍ରାଏଲ ଏବଂ ହମାସ ମଧ୍ୟରେ ଯୁଦ୍ଧ କ୍ରମାଗତ ଭାବେ ବୃଦ୍ଧି ପାଉଛି। ଗତ କିଛି ଦିନ ହେବ ଉଭୟଙ୍କ ମଧ୍ୟରେ ଏକ ଭୟଙ୍କର ଯୁଦ୍ଧ ଚାଲିଥିଲା ଏବଂ ଏହି ଯୁଦ୍ଧରେ ଏପର୍ଯ୍ୟନ୍ତ ଅନେକ ଲୋକଙ୍କର ମୃତ୍ୟୁ ହୋଇସାରିଲାଣି। ଗାଜାଠାରୁ ଦକ୍ଷିଣ ଇସ୍ରାଏଲ ପର୍ଯ୍ୟନ୍ତ ସୀମା ପାର୍ଶ୍ୱରେ ଥିବା ହମାସ ଆକ୍ରମଣର ଜବାବରେ ଇସ୍ରାଏଲ ଅକ୍ଟୋବର 7ରେ ଏହାର ଆକ୍ରମଣ ଆରମ୍ଭ କରିଥିଲା। ତେବେ ଇସ୍ରାଏଲ କହିଛି, ଗାଜାରେ ଏହାର 35 ସୈନିକ ନିହତ ହୋଇଛନ୍ତି। ପାଲେଷ୍ଟାଇନ ଅଧିକାରୀ କହିଛନ୍ତି, ଗୁରୁବାର ସୁଦ୍ଧା ବାୟୁ ଏବଂ ଆର୍ଟିଲେରୀ ଷ୍ଟ୍ରାଇକ୍ରେ 10,812 ଗାଜା ବାସିନ୍ଦାଙ୍କର ମୃତ୍ୟୁ ଘଟିଛି। ସେମାନଙ୍କ ମଧ୍ୟରୁ ପ୍ରାୟ 40% ପିଲା। ଖାଦ୍ୟ ଏବଂ ଜଳ ଭଳି ମୌଳିକ ସାମଗ୍ରୀ ସରିଯିବା ସହିତ ଗୁଳି ବିନିମୟ ହେତୁ ସାଧାରଣ ନାଗରିକ ସେମାନଙ୍କ ଘରୁ ବିସ୍ଥାପିତ ହୋଇଥିବାରୁ ଏକ ମାନବିକ ବିପର୍ଯ୍ୟୟ ଘଟିଛି। ପରବର୍ତ୍ତୀ ଖବର, ଭାରତ ଆମେରିକା ମିଳିତ ଭାବେ ଚୀନକୁ ଦେବେ ଟକ୍କର।
ଆମେରିକାର ପ୍ରତିରକ୍ଷା ମନ୍ତ୍ରୀ ଲଏଡ୍ ଅଷ୍ଟିନ୍ କହିଛନ୍ତି ଯେ ଆମେ ଭାରତ ଓ ଆମେରିକା ଭାରତ ସହିତ ଅନ୍ତରୀକ୍ଷରୁ ନେଇ ସମୁଦ୍ର ପର୍ଯ୍ୟନ୍ତ ବିଭିନ୍ନ କ୍ଷେତ୍ରରେ ପ୍ରତିରକ୍ଷା ସହଯୋଗ ବୃଦ୍ଧି କରୁଛୁ। ଭାରତ ଏବଂ ଆମେରିକା ମଧ୍ୟରେ ସମ୍ପର୍କ କ୍ରମାଗତ ଭାବେ ସୁଦୃଢ଼ ହେଉଛି। ଏହି ଦୁଇ ପକ୍ଷ ମଧ୍ୟରେ ପାରସ୍ପରିକ ସମ୍ପର୍କରେ ଚୀନ ଏକ ପ୍ରମୁଖ କାରଣ ଭାବରେ ଉଭା ହୋଇଛି। ଚୀନର ବିପଜ୍ଜନକ ଉଦ୍ଦେଶ୍ୟ ବିଷୟରେ ଉଭୟ ଦେଶ ଅବଗତ ଅଛନ୍ତି। ବେଜିଂ ସହିତ ଉଭୟ ଦେଶର ସମ୍ବନ୍ଧ ମଧ୍ୟ ସେତେ ଭଲ ନାହିଁ। ତେବେ ଚୀନର ଆହ୍ୱାନକୁ ମୁକାବିଲା କରିବାକୁ ଆମେରିକା ଏବଂ ଭାରତ ପ୍ରତିରକ୍ଷା କ୍ଷେତ୍ରରେ ସହଯୋଗକୁ ଆହୁରି ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। ମିଳିତ ଭାବେ ସଶସ୍ତ୍ର ଯାନ ଉତ୍ପାଦନ କରିବାକୁ ଉଭୟ ଦେଶ ରାଜି ହୋଇଛନ୍ତି। ଆମେରିକାର ପ୍ରତିରକ୍ଷା ମନ୍ତ୍ରୀ ଲଏଡ୍ ଅଷ୍ଟିନ୍ ଶୁକ୍ରବାର ଦିନ କହିଛନ୍ତି ଯେ ପ୍ରତିରକ୍ଷା ଶିଳ୍ପ ସହଯୋଗରେ ଭାରତ ଏବଂ ଆମେରିକା ଯୁଦ୍ଧ ଯାନ ଉତ୍ପାଦନ କରିବେ। ସେ କହିଛନ୍ତି, ଆମେ ସଶସ୍ତ୍ର ଯାନଗୁଡ଼ିକର ମିଳିତ ଉତ୍ପାଦନ ପାଇଁ ମିଳିତ ଭାବେ କାର୍ଯ୍ୟ କରୁଛୁ ଏବଂ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେବେ ଦିଲ୍ଲୀରେ 2+2 ପ୍ରତିରକ୍ଷା ଏବଂ ବୈଦେଶିକ ମନ୍ତ୍ରୀ ଆଲୋଚନା ପରେ ଅଷ୍ଟିନ୍ ଗଣମାଧ୍ୟମ ସହିତ କଥା ହୋଇଥିଲେ। ଅଷ୍ଟିନ୍ଙ୍କ ବ୍ୟତୀତ ବୈଦେଶିକ ସଚିବ ଆଣ୍ଟୋନି ବ୍ଲିଙ୍କେନ୍ ମଧ୍ୟ ଆମେରିକୀୟ ପ୍ରତିନିଧି ଦଳରେ ସାମିଲ ହୋଇଥିଲେ। ଭାରତୀୟ ଦଳର ନେତୃତ୍ୱ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଏବଂ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ନେଉଛନ୍ତି। ଅଧିକା ପରବର୍ତ୍ତୀ ଖବର, ଗୋଟିଏ ପରିବାର ପାଇଁ ପ୍ରସ୍ତୁତ ହେଲା ମତଦାନ କେନ୍ଦ୍ର। ରାଜସ୍ଥାନର ସବୁଠାରୁ ଛୋଟ ମତଦାନ କେନ୍ଦ୍ରରେ ମାତ୍ର 35 ମତଦାତା, ସମସ୍ତ ଭୋଟର ଗୋଟିଏ ପରିବାର। ଗ୍ରାମର ମତଦାନ କେନ୍ଦ୍ର ଖବର ଶୁଣି ଗ୍ରାମବାସୀମାନେ, ବିଶେଷ କରି ମହିଳାଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ବିଶେଷ କରି ମହିଳାମାନେ ଏବେ ଏହି ଗଣତାନ୍ତ୍ରିକ କାର୍ଯ୍ୟକ୍ରମକୁ ଉତ୍ସୁକତାର ସହିତ ଅପେକ୍ଷା କରିଛନ୍ତି ଏବଂ ଏହାକୁ ପାଳନ କରିବାକୁ ପ୍ରସ୍ତୁତ ଅଛନ୍ତି। ଭାରତରେ ଏବେ ପାଞ୍ଚଟି ରାଜ୍ୟରେ ବିଧାନସଭା ନିର୍ବାଚନ ଚାଲିଛି। ଛତିଶଗଡ଼ ଓ ମିଜୋରାମରେ ନଭେମ୍ବର 7ରେ ମତଦାନ ହୋଇଥିବା ବେଳେ ରାଜସ୍ଥାନରେ ନଭେମ୍ବର 25ରେ ମତଦାନ ହେବ। ଏହା ପୂର୍ବରୁ ଭାରତ ଏବଂ ପାକିସ୍ତାନ ସୀମାରେ ରହିଥିବା ଏକ ଦୁର୍ଗମ ଗାଁରେ ଭୋଟିଂ ପାଇଁ ମତଦାନ କେନ୍ଦ୍ର ସ୍ଥାପନ କରାଯାଇଛି। ଏହି ମତଦାନ କେନ୍ଦ୍ର ବାଡ଼ମେର ଜିଲ୍ଲାରେ ଅଛି ଏବଂ ଏଠାରେ ମାତ୍ର 35 ଜଣ ଭୋଟ ରହିଛନ୍ତି। ତେବେ ଖାସ୍ କଥା ହେଉଛି, ସମସ୍ତ ଭୋଟର ଗୋଟିଏ ପରିବାରର ସଦସ୍ୟ ଅଟନ୍ତି। ବାଡ଼ମେର କାପାର ନାମରେ ପ୍ରସିଦ୍ଧ ଏହି ଗ୍ରାମର ଭୋଟରମାନେ ନିର୍ବାଚନ ସମୟରେ ଏକ ବଡ଼ ସମସ୍ୟାର ସମ୍ମୁଖୀନ ହେଉଥିଲା। ତେବେ କାହିଁକି ନା ଲୋକମାନଙ୍କୁ ଭୋଟ ଦେବାକୁ ମତଦାନ କେନ୍ଦ୍ରକୁ ଯିବା ପାଇଁ ପ୍ରାୟ 20 କିଲୋମିଟର ଯିବା ପାଇଁ ପଡ଼ିଥାଏ। ଏହି 20 କିଲୋମିଟର ବାଟ ଯିବାକୁ ଦୁଇଟି ବିକଳ୍ପ ରହିଛି। ଗୋଟିଏ ପାଦରେ ଚାଲି ଚାଲି ଯିବେ, ନଚେତ୍ ଓଟ ଉପରେ ବସି ଯିବାକୁ ପଡୁଥିଲା। ତେବେ ଫଳରେ ମହିଳା ଓ ବୟସ୍କ ଲୋକମାନେ ବିଶେଷ କରି ଭୋଟ ଦେଇପାରୁନଥିଲେ। ଅଧିକା ପରବର୍ତ୍ତୀ ଖବର, ଧନତେରସ ବୋହିନେଲେ 3 କ୍ୱିଣ୍ଟାଲ ସୁନା। ଧନତେରସରେ 3 କ୍ୱିଣ୍ଟାଲ ସୁନା ବୋହିନେଲେ ଗ୍ରାହକ। ଓଡ଼ିଶାରେ ଗୋଟିଏ ଦିନରେ 160 କୋଟି ଟଙ୍କାର ବ୍ୟବସାୟ। ଧନତେରସରେ ଦିନ ତମାମ ଗହଣା ଦୋକାନରେ ଭିଡ଼ ଲାଗି ରହିଥିଲା। ଧନତେରସରେ ସୁନା ରୂପା କିଣିଲେ ଘରକୁ ଧନଲକ୍ଷ୍ମୀ ଆସନ୍ତି ବୋଲି ବିଶ୍ୱାସ ମଧ୍ୟ ରହିଛି। ଏହା ଦେଖିବାକୁ ମିଳିଛି ଗୋଟିଏ ଦିନରେ ହୋଇଥିବା ବ୍ୟବସାୟରେ। ଓଡ଼ିଶାରେ କେବଳ ଧନତେରସ ଗ୍ରାହକ 3 କ୍ୱିଣ୍ଟାଲ ସୁନା କିଣିଛନ୍ତି। ଗୋଟିଏ ଦିନରେ ପାଖାପାଖି 160 କୋଟି ଟଙ୍କାର କାରବାର ହୋଇଛି। ଗତବର୍ଷ ଧନତେରସ 140 କୋଟି ଟଙ୍କାର ବ୍ୟବସାୟ ହୋଇଥିଲା, ଯାହା ଏଥର ଆହୁରି ବଢ଼ିଛି। ରାଜ୍ୟର ଅଧାରୁ ଅଧିକ ସୁନା କେବଳ ରାଜଧାନୀ ଭୁବନେଶ୍ୱରରେ ବିକ୍ରି ହେଉଛି। ଭୁବନେଶ୍ୱର ବ୍ୟତୀତ ରାଉରକେଲା, ବ୍ରହ୍ମପୁର, ଅନୁଗୁଳ, ଯାଜପୁର, ବାଲେଶ୍ୱର ଓ ସମ୍ବଲପୁରରେ ମଧ୍ୟ ବିପୁଳ ସୁନା ବିକ୍ରି ହୋଇଛି। ଆଗକୁ ବିବାହ ଋତୁ ରହିଥିବା ସହିତ ସୁନା ଦୋକାନୀଙ୍କ ବିଭିନ୍ନ ଅଫର ଗ୍ରାହକଙ୍କୁ ଆକୃଷ୍ଟ କରୁଛି। ଶୁକ୍ରବାର ପରି ଶନିବାର ମଧ୍ୟ ସମାନ ଭିଡ଼ ଲାଗି ରହିବ ଏବଂ ଭଲ ବେପାର ହେବ ବୋଲି ଆଶା ରଖିଛନ୍ତି ସୁନା ଦୋକାନୀ। ଅଧିକା ପରବର୍ତ୍ତୀ ଖବର, ବାଣ କଟକଣା ମାର୍ଗଦର୍ଶିକା। ଦୀପାବଳି ନେଇ ରାଜ୍ୟ ପ୍ରଦୂଷଣ ବୋର୍ଡର ବିଜ୍ଞପ୍ତି ଜାରି। ଉଚ୍ଚ ଶବ୍ଦ ସୃଷ୍ଟି କରୁଥିବା ବାଣ ଫୁଟାଇବା ସମ୍ପୂର୍ଣ୍ଣ ନିଷେଧ। ଦୀପାବଳିରେ ବାଣ ଫୁଟାଇବାକୁ ନେଇ ମାର୍ଗଦର୍ଶିକା ଜାରି କରିଛି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ଏନେଇ ଖବର କାଗଜରେ ମଧ୍ୟ ବିଜ୍ଞପ୍ତି ପ୍ରକାଶ ପାଇଛି। ଉଚ୍ଚ ଶବ୍ଦ ସୃଷ୍ଟି କରୁଥିବା ବାଣ ଫୁଟାଇବା ଉପରେ ସମ୍ପୂର୍ଣ୍ଣ ଭାବେ କଟକଣା ଜାରି କରିଥିବା ବେଳେ 125 ଡେସିବିଲରୁ ଅଧିକ ଶବ୍ଦ ସୃଷ୍ଟି କରୁଥିବା ବାଣ ପ୍ରସ୍ତୁତି, ବିକ୍ରି ଓ ବ୍ୟବହାରକୁ ବିରତ ରହିବା ପାଇଁ ମାର୍ଗଦର୍ଶିକାର ଉଲ୍ଲେଖ ରହିଛି। ତେବେ ବାଣ କଟକଣା ମାର୍ଗଦର୍ଶିକା: ଉଚ୍ଚ ଶବ୍ଦ ସୃଷ୍ଟି କରୁଥିବା ବାଣ ଫୁଟାଇବା ସମ୍ପୂର୍ଣ୍ଣ ନିଷେଧ। ଡାକ୍ତରଖାନା, ଶିକ୍ଷାନୁଷ୍ଠାନର 100 ମିଟର ପରିସୀମାରେ ବାଣ ଫୁଟାଇବା ନିଷେଧ। ନ୍ୟାୟାଳୟ ଓ ଧାର୍ମିକ ସ୍ଥଳର 100 ମିଟର ପରିସୀମାରେ ବାଣ ଫୁଟାଇବା କଟକଣା। ଖୋଲା ସ୍ଥାନରେ ଫୁଟାଇ ପାରିବେ ସବୁଜ ବାଣ। 125 ଡେସିବିଲରୁ ଅଧିକ ଶବ୍ଦ ସୃଷ୍ଟି କରୁଥିବା ବାଣ ପ୍ରସ୍ତୁତି, ବିକ୍ରି ଓ ବ୍ୟବହାର ନିଷେଧ। ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କୁ ଅଭିଯୋଗ କରିହେବ। ଆରକ୍ଷୀ ଅଧୀକ୍ଷକ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ, ଉପ ଆରକ୍ଷୀ ଅଧୀକ୍ଷକ ଓ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକଙ୍କ ନିକଟରେ ଅଭିଯୋଗ କରିହେବ। ଅଧିକା ପରବର୍ତ୍ତୀ ଖବର, ଆଇସିସି ସଦସ୍ୟତା ହରାଇଲା ଶ୍ରୀଲଙ୍କା। ଶ୍ରୀଲଙ୍କା କ୍ରିକେଟ ବିରୋଧରେ ଆଇସିସିର ବଡ଼ ଆକ୍ସନ। ସରକାରଙ୍କ ଅବୈଧ ହସ୍ତକ୍ଷେପ ପରେ ସସ୍ପେଣ୍ଡ ହେଲା ବୋର୍ଡ। ଆଇସିସିରୁ ବାଦ ପଡ଼ିଛି ଶ୍ରୀଲଙ୍କା କ୍ରିକେଟ ବୋର୍ଡ। ବିଶ୍ୱକପ୍ କ୍ରିକେଟରେ ଶ୍ରୀଲଙ୍କାର ନିରାଶାଜନକ ପ୍ରଦର୍ଶନ ପରେ ଶ୍ରୀଲଙ୍କା କ୍ରିକେଟରେ ଆରମ୍ଭ ହୋଇଥିବା ହଲଚଲ ଭିତରେ ଆଇସିସି ଦେଇଛି ବଡ଼ ଝଟକା। ଶ୍ରୀଲଙ୍କା କ୍ରିକେଟରଙ୍କୁ ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ ନିଲମ୍ବିତ କରିଛି। ଗୁରୁବାର ଶ୍ରୀଲଙ୍କା ସରକାର ସର୍ବସମ୍ମତିକ୍ରମେ ଶ୍ରୀଲଙ୍କା କ୍ରିକେଟ ବୋର୍ଡକୁ ବରଖାସ୍ତ କରିବା ପରେ ଆଇସିସି କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି। ଆଇସିସି ପକ୍ଷରୁ କୁହାଯାଇଛି, ଶ୍ରୀଲଙ୍କା କ୍ରିକେଟରେ ବ୍ୟାପକ ସରକାରୀ ହସ୍ତକ୍ଷେପ ହେଉଛି। ଆଇସିସି ବୋର୍ଡ ବୈଠକ ଏହି ନିଷ୍କର୍ଷରେ ପହଞ୍ଚିଥିଲା। ଶ୍ରୀଲଙ୍କା କ୍ରିକେଟ ବୋର୍ଡ ଆଇସିସି ସଦସ୍ୟ ଭାବେ ଥିବା ନିଜ ଦାୟିତ୍ୱ ଠିକ୍ରେ ତୁଲାଇ ନାହିଁ। ଶ୍ରୀଲଙ୍କା କ୍ରିକେଟ ବୋର୍ଡ ସ୍ୱତନ୍ତ୍ର ଭାବେ ନିଜେ ସବୁ ସମସ୍ୟାର ସମାଧାନ କରିବା ଉଚିତ। ଏହାଛଡ଼ା କ୍ରିକେଟ ପ୍ରଶାସନରେ କିମ୍ବା ପରିଚାଳନାରେ ଯେମିତି ସରକାରୀ ହସ୍ତକ୍ଷେପ ନ ହେବ, ତାହା ମଧ୍ୟ ସୁନିଶ୍ଚିତ କରିବା ଜରୁରୀ। ଶ୍ରୀଲଙ୍କା କ୍ରିକେଟ ବୋର୍ଡ ଏସବୁ ସର୍ତ୍ତ ଉଲ୍ଲଂଘନ କରିଥିବା ଦର୍ଶାଇ ଆଇସିସି ବୋର୍ଡ ବୈଠକରେ ଶ୍ରୀଲଙ୍କା କ୍ରିକେଟ ବୋର୍ଡକୁ ନିଲମ୍ବିତ କରାଯାଇଛି। ଆଇସିସି ବୟାନ ଜାରି କରି କହିଛି, ନିଲମ୍ବନର ସର୍ତ୍ତ ଆଇସିସି ବୋର୍ଡ ଦ୍ୱାରା ଠିକ୍ ସମୟରେ ନିଆଯିବ। ଆସନ୍ତା 21 ତାରିଖରେ ଆଇସିସିର ବୋର୍ଡ ବୈଠକ ହେବାକୁ ଅଛି। ସେଥିରେ ପରବର୍ତ୍ତୀ ପଦକ୍ଷେପ ବାବଦରେ ଘୋଷଣା ହୋଇପାରେ। ଅଧିକା ପରବର୍ତ୍ତୀ ଖବର, ମାଡ଼ି ଆସୁଛି ମରୁଡ଼ି। ସ୍ୱଳ୍ପ ବୃଷ୍ଟି ଯୋଗୁଁ ଏକର ଏକର ଚାଷ ଜମି ନଷ୍ଟ। ପାଣି ଅଭାବରୁ ପୋଡ଼ିଯାଇଛି ଧାନ କେଣ୍ଡା। ପାଣି ଅଭାବରୁ ଶୁଖିଗଲାଣି ଗଛ। ଚାଷ ଜମି ଶୁଖିଲା ପଡ଼ିଥିବା ବେଳେ ଭୂଇଁ ଫାଟି ଆଁ କରିଛି। କିଛି ସ୍ଥାନରେ ଅମଳ ସମୟ ରହିଥିବା ବେଳେ କିଛି ସ୍ଥାନରେ କେଣ୍ଡା ଧରି ଆସୁଥିଲା। ହେଲେ ପାଣି ଅଭାବରୁ ଧାନ କେଣ୍ଡା ପୋଡ଼ି ନଷ୍ଟ ହୋଇଯାଇଛି, ଯାହାର ପ୍ରତିବାଦ କରିଛନ୍ତି ଚାଷୀମାନେ। ଗଞ୍ଜାମ ଜିଲ୍ଲାର ଧରାକୋଟ ବ୍ଲକର ବିଭିନ୍ନ ସ୍ଥାନରେ ଏଭଳି ସ୍ଥିତି ଉପୁଜିଛି, ଯାହାର ପ୍ରତିବାଦ କରିବା ସହିତ ସରଦାରପୁର ହୀରାଖଣ୍ଡି ଗାଁର ଚାଷୀମାନେ ଏକାଠି ହୋଇ ଚାଷ ଜମିରେ ନିଆରା ଢଙ୍ଗରେ ପ୍ରତିବାଦ କରୁଛନ୍ତି। ଶୁଖିଲା ପଡ଼ିଥିବା ଚାଷ ଜମିରେ ଗୋରୁ ଗାଈ ଛାଡ଼ିଦେଇ ବିରୋଧ କରିଛନ୍ତି ବିଭିନ୍ନ ଅଞ୍ଚଳର ଚାଷୀ। ସ୍ୱଳ୍ପ ବୃଷ୍ଟିପାତ ଚଳିତ ବର୍ଷର ଖରିଫ ଫସଲକୁ ପୁରା ଉଜାଡ଼ି ଦେଇଛି। ରୁଆ ଯାଇଥିବା ଧାନ ଗଛ ସମ୍ପୂର୍ଣ୍ଣ ପୋଡ଼ିଯାଇଥିବା ବେଳେ ଚାଷୀ ମୁଣ୍ଡରେ ଚଳକ ମଧ୍ୟ ପଡ଼ିଛି। ଚାଷ ପାଇଁ ବିଭିନ୍ନ ସ୍ଥାନରୁ ଧାର କରଜ କରିଥିଲା ଚାଷୀ। ହେଲେ ଏବେ ସବୁ କେଣ୍ଡା ସବୁ ପୋଡ଼ିଯାଇଥିବା ବେଳେ ଜମି ପଡ଼ିଆ ପଡ଼ିଛି। ଏସବୁରେ ବିଭିନ୍ନ ସ୍ଥାନରେ ସମସ୍ୟା ଜଣାଇ ନିରାଶ ହୋଇଛି ଚାଷୀ। ଚାଷୀର ଦୁଃଖ ଶୁଣାଇବାକୁ କେହି ନଥିବା ବେଳେ ଏବେ ଚାଷୀ ବର୍ଷକର ଆହାର ଉଜାଡ଼ି ଯାଇଛି। ପରିବାର କିଭଳି ଚଳିବ ଓ ଋଣ କିଭଳି ଶୁଝିବ ଓ ସେ ନେଇ ଚିନ୍ତାରେ ମଧ୍ୟ ପଡ଼ିଯାଇଛନ୍ତି ଚାଷୀକୂଳ। ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ଚାଷ ନଷ୍ଟ ହୋଇଯାଇଥିବା ବେଳେ ଚାଷୀଙ୍କୁ ସରକାରୀ ସହାୟତା ପ୍ରଦାନ ସହିତ ଅଞ୍ଚଳକୁ ମରୁଡ଼ି ଘୋଷଣା ଓ ବ୍ୟାଙ୍କ ଋଣ ଛାଡ଼ କରିବା ପାଇଁ ଦାବି କରିଛନ୍ତି ଚାଷୀମାନେ। ଅଧିକା ପରବର୍ତ୍ତୀ ଖବର, ଆଗାମୀ 2 ଘଣ୍ଟା ଭିତରେ ବନ୍ଦ ହୋଇଯିବ ସିମ୍। ସାବଧାନ, ଆଉ 2 ଘଣ୍ଟା ଭିତରେ ବନ୍ଦ ହୋଇଯିବ ଆପଣଙ୍କ ସିମ୍। ଏପରି କଲ୍ ଆସିବା ମାତ୍ରେ କରନ୍ତୁ ଏହି କାମ। ଟେଲିକମ୍ ବିଭାଗ ଶୁକ୍ରବାର ଦିନ ଏକ ଆଡଭାଇଜରୀ ଜାରି କରିଛି। ଅନେକ ଉପଭୋକ୍ତାଙ୍କୁ ଡିଓଟି ନାମରେ ଏକ କଲ୍ ଆସୁଥିଲା, ଯେଉଁଥିରେ ସେମାନଙ୍କୁ କୁହାଯାଉଥିଲା ଯେ 2 ଘଣ୍ଟା ମଧ୍ୟରେ ସିମ୍ କାର୍ଡ ବନ୍ଦ ହୋଇଯିବ। ଏହାକୁ ଏଡ଼ାଇବା ପାଇଁ ଲୋକଙ୍କଠାରୁ ଅନେକ ପ୍ରକାର ବିବରଣୀ ମଗାଯାଉଥିଲା। ଟେଲି ଯୋଗାଯୋଗ ବିଭାଗ ଏହି ପ୍ରସଙ୍ଗରେ ଏକ ପରାମର୍ଶଦାତା ଜାରି କରି ଲୋକଙ୍କୁ କହିଛି ଯେ ଏହା ଏକ ନକଲି କଲ୍। ଏହାର ଅର୍ଥ ହେଉଛି ଡିଓଟି ଦ୍ୱାରା ଏପରି କୌଣସି କଲ୍ କରାଯାଇ ନାହିଁ। ଏପରି କଲ୍ ଉଠାଇବା ମାତ୍ରେ ତୁରନ୍ତ କନେକ୍ସନ କାଟିବାକୁ ଏବଂ କଲ୍ରେ କୌଣସି ବ୍ୟକ୍ତିଗତ ବିବରଣୀ ସେୟାର ନ କରିବାକୁ ଟେଲିକମ୍ ବିଭାଗ ନିବେଦନ କରିଛି। ତେବେ ନମ୍ବର ରିପୋର୍ଟ କରନ୍ତୁ। ତେବେ ଟେଲିକମ୍ ବିଭାଗ ଭାରତରେ ଟେଲିକମ୍ ସେବା ପରିଚାଳନା କରେ। ଏହାର ଫାଇଦା ଉଠାଇ ସ୍କାମରମାନେ ନକଲି କଲ୍ କରି ଲୋକଙ୍କୁ ଟାର୍ଗେଟ କରୁଛନ୍ତି। ଯଦି ଆପଣ ମଧ୍ୟ ଏପରି କଲ୍ ପାଆନ୍ତି ଯେଉଁଥିରେ ଡିଓଟି ଅଧିକାରୀ ବୋଲି ଦାବି କରାଯାଉଛି, ତେବେ ତୁରନ୍ତ କଲ୍ କାଟି ନିଅନ୍ତୁ ଏବଂ ନମ୍ବରଟିକୁ ବ୍ଲକ୍ କରନ୍ତୁ। ଏହା ସହିତ ନମ୍ବରକୁ ମଧ୍ୟ ରିପୋର୍ଟ କରନ୍ତୁ, ଯାହାଦ୍ୱାରା ଯେତେବେଳେ ଅନ୍ୟ କାହାକୁ ବି ଏହି କଲ୍ ଯିବ, ସେମାନେ ଜାଣିପାରିବେ ଯେ ଏହି ନମ୍ବର ସ୍କାମ୍ ସହିତ ଜଡ଼ିତ। ଟ୍ରୁ କଲର୍ ପରି ଆପ୍ ଆପଣଙ୍କୁ ନମ୍ବର ରିପୋର୍ଟ କରିବା ସହିତ ସ୍କାମ୍ ଟାଇପ୍କୁ ବର୍ଣ୍ଣନା କରିବାର ବିକଳ୍ପ ଦେଇଛି। ଯଦି ଚାହାନ୍ତି, ଆପଣ ଜାତୀୟ ଅପରାଧ ରିପୋର୍ଟ ପୋର୍ଟାଲରେ ମଧ୍ୟ ନମ୍ବର ରିପୋର୍ଟ କରିପାରିବେ। ଅଧିକା ପରବର୍ତ୍ତୀ ଖବର, ଆସୁଛି ଲଘୁଚାପ। 14ରେ ଘୂର୍ଣ୍ଣିବଳୟ, 15ରେ ଲଘୁଚାପ। ରାଜ୍ୟର ଏହି ଅଞ୍ଚଳରେ ହୋଇପାରେ ପ୍ରବଳ ବର୍ଷା। ତେବେ ଚଳିତ ମାସ 14 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା 15ରେ ଲଘୁଚାପର ରୂପ ନେଇପାରେ ବୋଲି ଶିକ୍ଷା ଓ ଅନୁସନ୍ଧାନ ସୋଆ ପରିଚାଳିତ ପରିବେଶ ଓ ଜଳବାୟୁ କେନ୍ଦ୍ର ସିସି ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତେବେ ସମ୍ଭାବ୍ୟ ଘୂର୍ଣ୍ଣିବଳୟ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ପରେ ଦିଗ ବଦଳାଇ 16 ସୁଦ୍ଧା ଉତ୍ତର ଦିଗକୁ ମୁହାଁଇପାରେ। ଏହାର ପ୍ରଭାବରେ 15ରୁ ଦକ୍ଷିଣ ଓଡ଼ିଶାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ତେବେ 16 ତାରିଖ ରାତିରୁ ଉପକୂଳ ଓ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ରାଜ୍ୟରେ ଏବେ ଶୀତ ବଢ଼ିଛି। ଆସନ୍ତା 14 ତାରିଖ ଯାଏଁ ପାଗ ଶୁଖିଲା ରହିପାରେ। 16ରୁ 18 ତାରିଖ ଭିତରେ ଗଜପତି, କୋରାପୁଟ, ରାୟଗଡ଼ା, କନ୍ଧମାଳ, ଗଞ୍ଜାମ, ପୁରୀ, ନୟାଗଡ଼, ଢେଙ୍କାନାଳ, ଜଗତସିଂହପୁର, ଖୋର୍ଦ୍ଧା, କଟକ, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ଯାଜପୁର ଓ କେନ୍ଦୁଝରରେ ପ୍ରବଳ ବର୍ଷା ହୋଇପାରେ। ଏପଟେ ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକୋଲସଙ୍କ ଆକଳନ ଅନୁସାରେ ଆସନ୍ତା ସପ୍ତାହରେ ବଙ୍ଗୋପସାଗରରେ ଟ୍ରପିକାଲ ଡେଭଲପମେଣ୍ଟର ସମ୍ଭାବନା ରହିଛି। ପୂର୍ବ ଭାରତରୁ ବାଂଲାଦେଶ ଯାଏଁ ଏହାର ପ୍ରଭାବ ପଡ଼ିପାରେ। ଅନ୍ୟପଟେ ରାଜ୍ୟରେ ନିଅଣ୍ଟିଆ ବର୍ଷା କାରଣରୁ ଚାଷ କାର୍ଯ୍ୟ ଗୁରୁତର ଭାବେ ପ୍ରଭାବିତ ହୋଇଛି। କେଉଁଠି ମରୁଡ଼ି ସମସ୍ୟା ଦେଖାଦେଇଛି ତ କେଉଁଠି ଧାନ କେଣ୍ଡା ପଡ଼ିଯାଇଛି। ତେବେ ଉପକୂଳବର୍ତ୍ତୀ ଜିଲ୍ଲା ହେଉ କି ଅନ୍ୟ ସ୍ଥାନ, ପ୍ରାୟ ସବୁଆଡ଼େ ବର୍ଷାର ଅଭାବ ଦେଖିବାକୁ ମିଳିଛି, ଯାହାଫଳରେ ମରୁଡ଼ି ସମ୍ଭାବନା ଦେଖାଗଲାଣି। ବର୍ଷା ଅଭାବରୁ ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀ। ବର୍ଷା ନହେଲେ ଚାଷ ସବୁ ଉଜୁଡ଼ିଯିବ। ରାଜ୍ୟରେ ଏବେ ବର୍ଷା ନିତାନ୍ତ ଆବଶ୍ୟକ ହୋଇପଡ଼ିଥିବା ବେଳେ ଲଘୁଚାପ ଖବର ସାମାନ୍ୟ ଆଶ୍ୱସ୍ତି ଦେଇଛି, ଯାହାଫଳରେ ଚାଷ ଏବଂ ଚାଷୀ ଉଭୟ ଖୁସି ହୋଇପାରିବେ। ଅଧିକା ପରବର୍ତ୍ତୀ ଖବର, ଆଖି ଖୋଲିବା ମାତ୍ରେ ଧ୍ୱଂସ ହୋଇଯିବ ଲକ୍ଷାଧିକ ଜୀବନ। 500 ବର୍ଷ ପରେ ଆଖି ଖୋଲିବାକୁ ଯାଉଛି ଏହି ଜ୍ୱାଲାମୁଖୀ। ତେବେ ବିସ୍ଫୋରଣ ହେବାର ରହିଛି ବିପଦ, ଯାଇପାରେ ଲକ୍ଷାଧିକ ଜୀବନ।
ଇଟାଲୀର ସବୁଠାରୁ ସକ୍ରିୟ ଅଗ୍ନେୟଗିରି ହେଉଛି ମାଉଣ୍ଟ ଭେସୁଭିୟସ୍, ଯାହା 79 ଖ୍ରୀଷ୍ଟାବ୍ଦରେ ପମ୍ପି ସହରକୁ ଧ୍ୱଂସ କରିଥିଲା। କିନ୍ତୁ ଏବେ ଏଥିରୁ ଅଧିକ ବିପଜ୍ଜନକ ଅଗ୍ନେୟଗିରି ବା ଜ୍ୱାଲାମୁଖୀ ସକ୍ରିୟ ହେବାକୁ ଯାଉଛି। ଏହାର ନାମ କ୍ୟାମ୍ପି ଫ୍ଲେଗେରି ବା ଫ୍ଲେଗ୍ରିନ୍ ଫିଲ୍ଡସ୍। ଏହି ଅଗ୍ନେୟଗିରି ଅବସ୍ଥିତ ସ୍ଥାନରେ ଅନେକ ସହର ରହିଛି। ଅଗ୍ନେୟଗିରିର ସମଗ୍ର ଅଞ୍ଚଳ 200 କିଲୋମିଟର ଧରି ବ୍ୟାପିଛି, ଯାହା ଇଟାଲୀର ମୁଖ୍ୟ ସହର ନେପଲ୍ସ ପର୍ଯ୍ୟନ୍ତ ଯାଇଛି। ଦୁଇଟି ଦ୍ୱୀପ ମଧ୍ୟ ଏଠାରେ ରହିଛି। ଅଧିକା ପରବର୍ତ୍ତୀ ଖବର, ଲିପଷ୍ଟିକ୍ରେ ରହିଛି କ୍ୟାନ୍ସର ତତ୍ତ୍ୱ, ସଂସ୍ପର୍ଶରେ ଆସିବା ଦ୍ୱାରା ମହିଳା ହୁଅନ୍ତି ନିସନ୍ତାନ, ରିସର୍ଚ୍ଚରୁ ଖୁଲାସା। ଦୈନନ୍ଦିନ ଜୀବନରେ ଆମେ ରାସାୟନିକ ପଦାର୍ଥର ବହୁଳ ବ୍ୟବହାର କରିଥାଉ। ବ୍ୟବହାର କରୁଥିବା କସ୍ମେଟିକ୍ ପ୍ରଡକ୍ଟ ଠାରୁ ଆରମ୍ଭ କରି ବେଶ ପୋଷାକ ଯାଏଁ ସବୁ ରାସାୟନିକ ଜିନିଷରେ ପ୍ରସ୍ତୁତ କରାଯାଉଛି। ରାସାୟନିକ ପଦାର୍ଥ ମଧ୍ୟରୁ ଆମେ PFAS ବା ବରଫ ଫ୍ଲୁରୋ ଆଲକାଇଲ୍ ଆଣ୍ଡ ପଲିଫ୍ଲୁରୋ ଆଲକାଇଲ୍ ସବଷ୍ଟାନ୍ସକୁ ବହୁଳ ବ୍ୟବହାର କରିଥାଉ। ଏହା ଫର୍ ଏଭର କେମିକାଲ ନାମରେ ମଧ୍ୟ ପରିଚିତ। ଆପଣ ଜାଣିଛନ୍ତି କି ଏହି ରାସାୟନିକ କେମିକାଲ ଆମ ଶରୀର ପ୍ରତି ଅତ୍ୟନ୍ତ ବିପଜ୍ଜନକ। ଏହି କେମିକାଲ ଆମ ଡେ ଟୁ ଡେ ଲାଇଫରେ ବ୍ୟବହାର କରୁଥିବା ପ୍ରସାଧନ ସାମଗ୍ରୀରେ ବହୁଳ ବ୍ୟବହାର କରାଯାଏ। ବିଶେଷ କରି waterproof cosmetic, body lotion, sunscreen, lipstick, nail polish, foundation, eyeshadow, mascara ଇତ୍ୟାଦିରେ PFAS ରହିଥାଏ। ତେବେ ୱାଟରପ୍ରୁଫ୍ ଯୋଗୁଁ ପାଣି ସଂସ୍ପର୍ଶରେ ଆସିଲେ ଏଥିରେ କିଛି ପ୍ରଭାବ ପଡ଼ିନଥାଏ। ଏକ ଅଧ୍ୟୟନରୁ ଜଣାପଡ଼ିଛି କି ଏହି ରାସାୟନିକ ତତ୍ତ୍ୱରେ କ୍ୟାନ୍ସର ତତ୍ତ୍ୱ ରହିଛି, ଯାହା ପିଲାଠାରୁ ଆରମ୍ଭ କରି ମହିଳା ଓ ବୃଦ୍ଧ ପର୍ଯ୍ୟନ୍ତ କ୍ଷତିକାରକ ସାବ୍ୟସ୍ତ ହୋଇପାରେ। Centre for Disease Control and Prevention ଅନୁସାରେ PFAS ରାସାୟନିକ ତତ୍ତ୍ୱ ମଣିଷର ରକ୍ତରେ, ପାଣି, ଖାଦ୍ୟ, ପବନ ଆଦି ଜରିଆରେ ଶରୀରରେ ପ୍ରବେଶ କରିଥାଏ। ଅଧିକା ପରବର୍ତ୍ତୀ ଖବର, ଆର ମାସରୁ ଚାଲିବନି ଜିମେଲ୍ ଆକାଉଣ୍ଟ। ଆଲର୍ଟ, ଆସନ୍ତା ମାସରୁ ବନ୍ଦ ହୋଇଯିବ ଆପଣଙ୍କ ଜିମେଲ୍ ଆକାଉଣ୍ଟ, କେମିତି ମିଳିବ ମୁକ୍ତି? ତେବେ ବର୍ତ୍ତମାନ ଭାରତ ଡିଜିଟାଲ ହେବାରେ ଲାଗିଛି। ସମସ୍ତ କାମ ବିଜ୍ଞାନ, ନୂଆ ଟେକ୍ନୋଲୋଜି ଦ୍ୱାରା କରିବା ଆରମ୍ଭ କରିଛି ମଣିଷ ଜାତି। ଏବେ ଏହା ମାଧ୍ୟମରେ ଲୋକଙ୍କ ସହିତ ଯୋଗାଯୋଗ କରିବାର ଏକ ମାଧ୍ୟମ ସାଜିଛି ଜିମେଲ୍। ଏବେ ଏହି ଜିମେଲ୍ ଆକାଉଣ୍ଟକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଆସନ୍ତା ମାସରୁ କିଛି ଲୋକଙ୍କ ଜିମେଲ୍ ଆକାଉଣ୍ଟ ବନ୍ଦ ହେବାକୁ ଯାଉଥିବା କମ୍ପାନୀ କହିଛି। ଡିସେମ୍ବର 1ରୁ କିଛି ଜିମେଲ୍ ଆକାଉଣ୍ଟକୁ ଡିଲିଟ୍ କରିବା ପାଇଁ ଯୋଜନା କରିଛି ଗୁଗଲ। ରିପୋର୍ଟ ଅନୁସାରେ ଗୁଗଲ ତରଫରୁ ଜିମେଲ୍ ୟୁଜରମାନଙ୍କୁ ଏକ ଆଲର୍ଟ ମେସେଜ ଜାରି କରିଛି। ଦୀର୍ଘ 2 ବର୍ଷରୁ ବ୍ୟବହାର କରାଯାଉନଥିବା ଜିମେଲ୍ ଆକାଉଣ୍ଟକୁ ଡିଲିଟ୍ କରିବା ପାଇଁ ନିଷ୍ପତ୍ତି ନେଇଛି କମ୍ପାନୀ। ଆସନ୍ତା ଡିସେମ୍ବର 1 ତାରିଖରୁ ଏହି ୟୁଜରମାନଙ୍କ ଆକାଉଣ୍ଟକୁ ଡିଲିଟ୍ କରିବା ପାଇଁ ନିଷ୍ପତ୍ତି ନେଇଛି ଗୁଗଲ। ତେବେ ଯେଉଁମାନେ ଲଗାତାର ଭାବରେ ନିଜର ଜିମେଲ୍ ଓ ଡକ୍ସ, କ୍ୟାଲେଣ୍ଡର ଏବଂ ଫଟୋର ବ୍ୟବହାର କରୁଛନ୍ତି, ସେମାନଙ୍କ ଆକାଉଣ୍ଟ ଉପରେ କୌଣସି ପଦକ୍ଷେପ ନିଆଯିବ ନାହିଁ। ଅଧିକା ପରବର୍ତ୍ତୀ ଖବର, ବାଣ ଫୁଟାଇବାକୁ ମିଳିଲା ଅନୁମତି। ଖୁସି ଖବର, ଦିୱାଲିରେ ବାଣ ଫୁଟାଇବା ପାଇଁ ହାଇକୋର୍ଟଙ୍କ ଅନୁମତି। କେତେ ସମୟ ପାଇଁ ମିଳିବ ରିଲାକ୍ସ? ସାରା ଦେଶରେ ଦୀପାବଳି ସେଲିବ୍ରେସନକୁ ଫିକା କରିଦେଇଛି ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି। ଦିୱାଲିରେ ବାଣ ଫୁଟାଇବା ଉପରେ ରୋକ ଲଗାଇ ଉତ୍ସବ ପାଳନର ମଜାକୁ କମ୍ କରିଦେଇଛନ୍ତି ଅଦାଲତ। କିନ୍ତୁ ବର୍ତ୍ତମାନ ଦୀପାବଳିରେ ବାଣ ଫୁଟାଇବା ପାଇଁ ଅନୁମତି ମିଳିସାରିଛି। ଦୀପାବଳିରେ ବାଣ ଫୁଟାଇବା ପାଇଁ ସାଧାରଣ ଲୋକଙ୍କୁ ଅନୁମତି ଦେଇଛନ୍ତି ହାଇକୋର୍ଟ। କିନ୍ତୁ ମାତ୍ର ଗୋଟିଏ ସର୍ତ୍ତ ରଖି ଏହି ଅନୁମତି ପ୍ରଦାନ କରିଛନ୍ତି ଅଦାଲତ। ଦିୱାଲି ସେଲିବ୍ରେସନକୁ ନେଇ ଏକ ବଡ଼ ଆଦେଶ ଦେଇଛନ୍ତି ବମ୍ବେ ହାଇକୋର୍ଟ। ମୁମ୍ବାଇର ଆଖପାଖ ଅଞ୍ଚଳରେ ବର୍ତ୍ତମାନ ଦୀପାବଳିରେ ବାଣ ଫୁଟାଇବା ପାଇଁ ହାଇକୋର୍ଟ ଆଦେଶ ଜାରି କରିଛନ୍ତି। କିନ୍ତୁ ମାତ୍ର 2 ଘଣ୍ଟା ପାଇଁ ଏହି ଅନୁମତି ପ୍ରଦାନ କରାଯାଇଛି। ଅଦାଲତ କହିଛନ୍ତି ଯେ ଦୀପାବଳି ରାତି 8ଟାରୁ 10ଟା ପର୍ଯ୍ୟନ୍ତ ବାଣ ଫୁଟାଇବାକୁ ହାଇକୋର୍ଟ ଅନୁମତି ଦେଇଛନ୍ତି। ଏହା ପୂର୍ବରୁ କୋର୍ଟ 7ଟାରୁ 10ଟା ପର୍ଯ୍ୟନ୍ତ 3 ଘଣ୍ଟା ପାଇଁ ଅନୁମତି ଦେଇଥିଲେ। କିନ୍ତୁ ବାୟୁ ପ୍ରଦୂଷଣକୁ ନଜର ରଖି ପୁଣି ଥରେ ସମୟସୀମାରେ ପରିବର୍ତ୍ତନ କରାଯାଇଛି।